ଦେଖନ୍ତୁ, ତିନିଟି ବିଭାଗ ଯେଉଁ ଅଛି, OWSS, ୱାଟକୋ ଆଣ୍ଡ PHO, ଏ ତିନିଟା ଉପରେ ଗୁରୁତ୍ୱର ସହିତ ଆଜି ଆମେ ରିଭ୍ୟୁ କଲୁ, ଯେମିତି ଲୋକଙ୍କ ପାଖରେ ଆମେ 2027 ମସିହା ପୂର୍ବରୁ ସମସ୍ତଙ୍କ ଘରେ ପାଣି 24x7 ପହଞ୍ଚିବ, ବିଶୁଦ୍ଧ ପାଣି ପିଇବା ପାଇଁ। ଏବଂ କେଉଁ କେଉଁ ପରିସ୍ଥିତିରେ ଅଟକିଛି, କାହିଁକି ଅଟକିଛି, ତାକୁ କେମିତି ସ୍ପିଡ଼ ଅପ୍ ହେବ, ଖୁବ୍ ଜଲ୍ଦି ହେଇପାରିବ, ଯେଉଁ ବାକି ରହିଛି, ପେଣ୍ଡିଂ ରହିଛି, ତାକୁ ମଧ୍ୟ ଆମେ ଆଲୋଚନା କଲୁ। ଏବଂ 2025-26ର ଯେଉଁ ବଜେଟ୍ ଅଛି, ସେ ବଜେଟ୍କୁ ଏପ୍ରିଲ ମାସ ଆରମ୍ଭରୁ କେମିତି କାର୍ଯ୍ୟକାରୀ ହେବ ଏବଂ ତୁରନ୍ତ ତା ଉପରେ ସବୁ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା କଲୁ। ଆଉ ଡିପାର୍ଟମେଣ୍ଟ ବିଷୟରେ ଯାହା ଯାହା ଲାକୁନା ଅଛି, ତାକୁ ମଧ୍ୟ ଆଲୋଚନା କଲୁ। ଷ୍ଟାଫ୍ର ପୋଜିସନ୍ ଯାହା ଅଛି, ତା ବିଷୟରେ ବି ଆଲୋଚନା କଲୁ ଏବଂ ଯେଉଁଠି ଆବଶ୍ୟକ ସ୍ଥଳେ ଆମେ ଅଧିକରୁ ଅଧିକ ସଂଖ୍ୟକ ମେନ୍ ପାୱାର ମଧ୍ୟ ବଢ଼େଇବୁ ଏବଂ ଖୁବ୍ ଜଲ୍ଦି ପାଣିର ବ୍ୟବସ୍ଥା ସମସ୍ତଙ୍କ ପାଖରେ କରିବୁ, ଏ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଏବେ ଯେଉଁ ଖରାର ଉତ୍କଟ ଖରାର ପ୍ରଭାବ ଦେଖିକି ତା ପାଇଁ ମଧ୍ୟ ଆମେ ରିଭ୍ୟୁ କରୁଛୁ, ଆଲୋଚନା ମଧ୍ୟ କରୁଛୁ, ଯେମିତି ସବୁ ଜାଗାରେ ବ୍ୟବସ୍ଥା ରୁହେ, ପାଣିର କେଉଁଠି ବି ଅସୁବିଧା ନ ହୁଏ। ଆବଶ୍ୟକତା ପଡ଼ିଲେ ଟ୍ୟାଙ୍କର ଆମର ଯେତିକି ଅଛି, ହାୟାର ମଧ୍ୟ କରିକି ଅଧିକରୁ ଅଧିକ ଟ୍ୟାଙ୍କର ଦେଇପାରିବେ। କେଉଁଠି ଦରକାର ପଡ଼ିଲେ ଯେଉଁ ସିଣ୍ଟେକ୍ସ ଟାଙ୍କି ସବୁ ଅଛି, ତାକୁ ବି ବସେଇକି ଲୋକଙ୍କୁ ପାଣି ଯୋଗାଇ ପାରିବେ। ପାଣିର କୌଣସି ଅସୁବିଧା ରହିବ ନାହିଁ। ଏବଂ ପାଣି ସମସ୍ୟା ପାଇଁ ଦରକାର ପଡ଼ିଲେ କଣ୍ଟ୍ରୋଲ ରୁମ୍ ମଧ୍ୟ 24 ଆୱାର୍ସ ଖୋଲାଯିବ। କମ୍ପ୍ଲେନ୍ ଆସିବାର 2-3 ଘଣ୍ଟା ଭିତରେ ଯେମିତି ତୁରନ୍ତ ପାଣିର ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି।
ଷ୍ଟାଟସ୍ କ'ଣ? ରାଜ୍ୟରେ କେତେ ମେଗା ପାଇପ୍
Ongoing project କେତେ ଅଛି?
ଅନଗୋଇଂ କେତେ?
ଅନଗୋଇଂ ଅଛି, ଟୋଟାଲଟା ନେଇଛୁ ଆମେ। ଅନଗୋଇଂ ବର୍ତ୍ତମାନ ଯାହା ସ୍ଥିତି ଅଛି, ମ୍ୟାକ୍ସିମମ୍ କମ୍ପ୍ଲିଟ୍ ଆଡ଼କୁ ଯାଇଛି। ଏ ଯେଉଁ ଗତ ବଜେଟ୍ ଗଲା, ସେ ବଜେଟ୍ରେ ଯାହା ଯାହା ଥିଲା ପ୍ରାୟ କମ୍ପ୍ଲିଟ୍ ଆଡ଼କୁ ଯାଇଛି। ଆଉ ତିନି ଚାରିଟା ବାକି ରହିଛି। ସେ ତିନି ଚାରି ମଧ୍ୟ କମ୍ପ୍ଲିଟ୍ ହେବାର ସ୍ଥିତିରେ ରହିଛି ଆଉ ଖୁବ୍ ଜଲ୍ଦି ମଧ୍ୟ ସେ କମ୍ପ୍ଲିଟ୍ ହେଇଯିବ। ବାକି ଯେଉଁଠି ଟିକେ ପାଇପ୍ର ପକାଇବାରେ ପ୍ରୋବ୍ଲେମ୍ ହେଉଛି, ସେଠି ଲ୍ୟାଣ୍ଡର ଟିକେ ପ୍ରୋବ୍ଲେମ୍ ବାହାରୁଛି, ଯେଉଁଟା ଟାଉନ୍ ଏରିଆରେ ରହିଛି, ତାକୁ ମଧ୍ୟ ସଲ୍ଭ କରିକି ତୁରନ୍ତ ପାଣି ଦେବାର ବ୍ୟବସ୍ଥା କରାଯାଉଛି।
ୱାଟର ସୋର୍ସ ଗୋଟେ ବଡ଼ ଚ୍ୟାଲେଞ୍ଜ।
ୱାଟର ସୋର୍ସ ପାଇଁ ଆମେ ଏବେ ମଧ୍ୟ ଦେଖୁଛୁ। ଆକ୍ଚୁଆଲି ଆମେ ଭୂତଳ ଜଳ ନେଉଛୁ ଏବଂ କିଛି ନଦୀର ଜଳ ନେଉଛୁ, କିନ୍ତୁ ଏବେ ଆମେ ଅଧିକ ପ୍ରାୟୋରିଟି ଦେଉଛୁ ନଦୀର ଜଳକୁ ନେବା ପାଇଁ। ଆଜି ଯେଉଁ ମିଟିଂ କଲୁ, ସେ ମିଟିଂରେ ମଧ୍ୟ ଗୋଟେ ମୁଖ୍ୟ ପାର୍ଟ ରହିଲା ଯେ ଆଗାମୀ ଦିନରେ ନଦୀକୁ ବ୍ୟାରେଜ୍ କରିବା ବା ତାକୁ କେମିତି ବନ୍ଧିକି ତାର ପାଣିକୁ ଆଣିକି ଲୋକଙ୍କ ପାଖରେ ଯୋଗାଇବା, ସେଥିପାଇଁ ମଧ୍ୟ ଆଜି ଗୋଟେ ବଡ଼ ଡିସ୍କସନ୍ ହେଲା ଏବଂ ନିର୍ଦ୍ଦେଶ ଦିଆଗଲା ସମସ୍ତେ ତା ଉପରେ ଗୁରୁତ୍ୱ ଦେବେ ଏବଂ କେଉଁ ଜାଗାରେ ବ୍ୟାରେଜ୍ କଲେ ବା କେଉଁଠି ପାଣିର ନଦୀ ବହୁଥିବା ନଦୀର ପାଣିକୁ ଆଣିକି ଆମେ ଲୋକଙ୍କୁ ୟୁଜ୍ କରିବା ପାଇଁ ଦେଇପାରିବା। କାରଣ ଏ ପାଣି ବହିକି ପ୍ରାୟ 17% ପାଣି ଆମେ ରଖିପାରୁଛେ, ବାକି ପାଣି ତକ ସବୁ ସମୁଦ୍ରକୁ ପଳାଉଛି। ତେଣୁ ଆମେ ଆଗକୁ ଚେଷ୍ଟା କରିବୁ ଅଧିକରୁ ଅଧିକ ପାଣି କେମିତି ବ୍ୟାରେଜ୍ ମାଧ୍ୟମରେ ହଉ, ତାକୁ ରଖିକି ସେ ପାଣିକୁ ଲୋକଙ୍କର ପାଇଁ ଲଗାଯାଇପାରିବ।
ସାର୍, ଆଗକୁ ଗରମଟା ଯେହେତୁ ଅସହ୍ୟ ହେବାକୁ ଯାଉଛି, ଯେଉଁ ଭଲନରେବୁଲ ପ୍ଲେସ୍ ଯାହାକି ରହୁଛି, ସେ ଯେଉଁ ସେଇ ପ୍ଲେସ୍ ଗୁଡ଼ାକ ପାଇଁ କ'ଣ କ'ଣ ସବୁ ପ୍ରିକସନ୍ ନିଆଯାଉଛି?
ଦେଖନ୍ତୁ, ଗରମ ପାଇଁ ତ ଆମେ ସବୁ ଜାଗାରେ ଜଳଛତ୍ର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ଲୋକଙ୍କୁ ଆୱାରନେସ୍ ତିଆରି କରିବା ପାଇଁ ଯାଉଛୁ ଯେ ଆଗାମୀ ଯେଉଁ ଖରା ଆସୁଛି, ଖରା ସମୟରେ କେହି ବାହାରକୁ ନ ବାହାରନ୍ତୁ, ସମସ୍ତେ ଘରେ ରୁହନ୍ତୁ, ଓଦା କନା ମୁଣ୍ଡରେ ରଖନ୍ତୁ ଏବଂ ଯେଉଁଠି ଛାଇ ଥିବ ସେ ଜାଗାରେ ରେଷ୍ଟ ନିଅନ୍ତୁ। ଏବଂ ବିଭିନ୍ନ ଜାଗାରେ ଆମେ ଜଳଛତ୍ର ମଧ୍ୟ ଖୋଲୁଛୁ, ଯେଉଁଠି ପାଣିର ଅସୁବିଧା କେଉଁଠି ରହିବ ନାହିଁ। ଆଇନ ଶୃଙ୍ଖଳା ଗତ ସରକାର ଅପେକ୍ଷା ଏ ସରକାରରେ ବହୁତ ଅଧିକ ଭଲ ଅଛି। ଆଜି ଦିନରେ ବି ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଅନୁଧ୍ୟାନ କରୁଛନ୍ତି ଏବଂ ବହୁ ପଦବୀ ଖାଲି ଥିବା ପଦବୀକୁ ଏବେ ପୂରଣ କରିବାକୁ ଯାଉଛନ୍ତି। ଇଭିନ୍ ସବୁ ଥାନାରେ ଯେଉଁ ଭଳିଆ ଭାବରେ ଭେହିକିଲ୍ ଅଭାବ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସବୁ ଥାନାକୁ ଆହୁରି ଗୋଟେ ଗୋଟେ ସ୍କର୍ପିଓ ଦେଉଛନ୍ତି। ତେଣୁ ଏଥିପାଇଁ ଯାହା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା, ଆଗ ଅପେକ୍ଷା ବହୁତ ସୁଧୁରିଛି ଏବଂ ପୋଲିସ ମନୋବଳ ମଧ୍ୟ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ବାରମ୍ବାର ବୈଠକ କରୁଛନ୍ତି। ତାଙ୍କୁ ତାଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଲିସି ମଧ୍ୟ ତିଆରି କରୁଛନ୍ତି। ନାଇଁ, ସେମିତି କିଏ ବ୍ୟକ୍ତିଗତ ଭାବେ କ'ଣ କଥା ଥିବ ମୁଁ ଜାଣେ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରେ ପୁରା ଧ୍ୟାନ ଦେଉଛନ୍ତି।